ନମସ୍କାର। ଆପଣ ଯଦି ଜଣେ କିଷାନ, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାକି ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ଖୁସି ଖବର ମିଳିବ, ଯାହାକି ଆପଣ ଭୁଲିଯିବେ ଆପଣ ଲାଇକ୍ କରିବା ପାଇଁ। ଆପଣ ଜଣେ ଯଦି ଚାଷୀ ହୋଇଥିବେ, କାରଣ ମୁଁ ଆଜିର ଭିଡ଼ିଓରେ ଫୁଲ୍ ଅପଡ଼େଟ୍ ଦେବି, କେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ଓ କେତେ ତାରିଖରେ ଆପଣଙ୍କୁ ଟଙ୍କା ମିଳିବ, ଫାଇନାଲ୍ ଡେଟ୍ ମଧ୍ୟ ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଜାଣିନେବା କେଉଁମାନଙ୍କୁ ଟଙ୍କା ମିଳିବ ଓ କେତେ ତାରିଖରେ ମିଳିବ। ଦେଖନ୍ତୁ, ଓଡ଼ିଶା ସରକାର 2019ରେ ସାଧାରଣ ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ଚାଲୁ କରିଥିଲେ, ଯାହାକି ଚାଷୀ ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ପାଞ୍ଚଟି କିସ୍ତିରେ ପାଞ୍ଚ ପଞ୍ଚା 25,000 ଟଙ୍କା ଦେବାର ଥିଲା, ଯାହାକି ଗୋଟିଏ ବର୍ଷ 5000 5000 କରି ଦୁଇଟି ଫସଲରେ ମିଳିଲା। ତାପରେ 2000 କରି ବର୍ଷକୁ ଦୁଇଟି ଫସଲରେ ଦୁଇ ଦୁଗୁଣେ 4000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ପଠାଇଲେ। ସେହିପରି ଭୂମିହୀନ ଚାଷୀମାନଙ୍କୁ 12,500 କରି ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ପଠାଇଲେ, ଯାହାକି କୌଣସି ରାଜ୍ୟରେ ଚାଷୀଙ୍କ ପାଇଁ ଏମିତି ବିଭିନ୍ନ ଯୋଜନା ଆଣିନାହାନ୍ତି। କାରଣ ଓଡ଼ିଶା ସରକାର ସମସ୍ତ କିଷାନ ଭାଇଙ୍କର ଉନ୍ନତି ପାଇଁ ସବୁ ନୂଆ ନୂଆ ସ୍କିମ୍ କରୁଛନ୍ତି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେ 2 2 ହଜାର କରି ଯେ 4000 ଟଙ୍କା ଦେଉଛନ୍ତି, ତ ଆପଣଙ୍କର ମତାମତ କ'ଣ ରହିବ, ତ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ, ଯାହାକି ଆପଣଙ୍କର ଏଇ କମେଣ୍ଟଟି ଯାହାକି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିବ। ହୁଏତ ଯେପରି 5000 କରି 5000 ଦୁଇଟି ଫସଲ ମିଳୁଥିଲା, ତ ଆପଣଙ୍କୁ ମଧ୍ୟ ସେଇ କିସ୍ତି ଟଙ୍କା ମିଳେ ବୋଲି ଯାହା ମୋର ଆଶା। ତେଣୁ ଆପଣ ବହୁ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଜଣାନ୍ତୁ। ତ କଥା ରହିଲା, ଏଇ କିସ୍ତିରେ କେଉଁମାନଙ୍କୁ ମିଳିବ? ଦେଖନ୍ତୁ, ବହୁତ ଚାଷୀ ନୂଆ କରି ଗ୍ରିଭେନ୍ସ ଆପ୍ଲାଏ କରିଛନ୍ତି, ଯାହାକି ସେମାନଙ୍କର ଫାଇନାଲ୍ ଭେରିଫିକେସନ୍ ପ୍ରୋଗ୍ରେସରେ ରହିଛି। ତ ଏଇ ଚାଷୀ ଭାଇମାନଙ୍କର ଯେ ଯେଉଁ ନୂଆ ଲିଷ୍ଟ ଆସିବ, ତ ସେମାନଙ୍କର ନାଁ ଯୋଡ଼ିବ। ଆଉ ଯେଉଁ ନୂଆ ଲିଷ୍ଟ ଆସିବ, ତାଙ୍କର ନାଁ ଥିଲେ ମଧ୍ୟ ଯଦି ସେମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ କରିନଥିବେ, ତ ସେମାନଙ୍କୁ ଏଇ କାଳିଆ ସହାୟତା ରାଶି ମିଳିନପାରେ। ତେଣୁ ଆପଣମାନେ ଆପଣ ବ୍ୟାଙ୍କକୁ ଯାଇ ଆପଣଙ୍କର ଆଧାର ସହିତ ଯେଉଁ ଲିଙ୍କ କରିଦିଅନ୍ତୁ, ଯାହାକି ଏଇ କାଳିଆ ସହାୟତା ରାଶି ଡିବିଟି ଆକାରରେ ଦିଆଯାଇଥାଏ। ତା ସହିତ ଆପଣଙ୍କର ଯେ eKYC update କରିଦିଅନ୍ତୁ, ଆପଣ ପଇସା ପାଇବାରେ କୌଣସି ହିଁ ଅସୁବିଧା ହେବ ନାହିଁ। ଯାହାକି ଆଗକୁ ସାଧାରଣ ନିର୍ବାଚନ ଡିକ୍ଲେୟାର ହୋଇସାରିଲାଣି, ତ ପ୍ରାୟ ମାର୍ଚ୍ଚ ମାସ ଭିତରେ ଆପଣଙ୍କୁ ଏଇ କାଳିଆ ସହାୟତା ରାଶି ରାଜ୍ୟ ସରକାର ପ୍ରଦାନ କରିବେ। ଏପର୍ଯ୍ୟନ୍ତ ସରକାରଙ୍କଠୁ କୌଣସି କନଫର୍ମ ଡେଟ୍ ଆସିନାହିଁ। ଏହା କେବଳ ଗଣମାଧ୍ୟମରେ ଯାହା ଚାଲିଛି। ତେଣୁ ଆପଣମାନେ ଆପଣଙ୍କର ସବୁକିଛି ସଠିକ୍ କରିଦିଅନ୍ତୁ। ସରକାରଙ୍କଠୁ ଯେବେ ବି ସଠିକ୍ ତାରିଖ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ ଦେଇଥାଏ ଭିଡ଼ିଓ ତିଆରି କରିବା ପାଇଁ। ତେଣୁ ଭିଡ଼ିଓଟିକୁ ଲାଇକ୍ ନିହାତି କରନ୍ତୁ। ତା ସହିତ ଆପଣଙ୍କର ମିନିମମ୍ 5 ଜଣ ସାଙ୍ଗକୁ ଏ ଭିଡ଼ିଓଟିକୁ ସେୟାର କରିବାକୁ ମୋର ଅନୁରୋଧ।